ପୂର୍ବତଟ ରେଳପଥ ସଂକୁଚିତ କରିବା ନିଷ୍ପତ୍ତିକୁ ଓଡ଼ିଶାରେ ବିରୋଧ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ସାଂସଦ। ପ୍ରଶ୍ନ ଉଠାଇଲେ ବିଧାୟକ ପୂର୍ଣ୍ଣ ସେଠୀ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଦାବି। ପରିବହନ ମନ୍ତ୍ରୀଙ୍କ ଖାମଖିଆଲି ପ୍ରତିକ୍ରିୟା। କହିଲେ ରାଜସ୍ୱ ଆଦାୟ ଉପରେ ପଡ଼ିବନି ପ୍ରଭାବ। 2017ରେ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣର ଶୁଭାରମ୍ଭ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। 9 ବର୍ଷରେ ରାଜ୍ୟର ମାତ୍ର 1,21,000 ହିତାଧିକାରୀଙ୍କୁ ମିଳିଛି ସଂଯୋଗ। ଆବେଦନ କରି ଅପେକ୍ଷାରେ ହଜାର ହଜାର ହିତାଧିକାରୀ। 3 ମାସରେ ଯୋଗାଇ ଦେବାକୁ ମନ୍ତ୍ରୀଙ୍କ ବୟାନ ପରେ ଉଠିଲା ପ୍ରଶ୍ନ, ଏତେ କମ୍ ସମୟରେ କେମିତି ହେବ ସମ୍ଭବ? ଖରା ବଢ଼ିବା ସହ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଜଳକଷ୍ଟର ବିକଳ ଚିତ୍ର। ଗରାଏ ପାଣି ପାଇଁ 1.5 କିଲୋମିଟର ଚାଲୁଛନ୍ତି କୋରାପୁଟ ପୂଜାରୀପୁଟର ବାସିନ୍ଦା। ଚୁଆର ଶିଉଳ ପାଣିରେ ଶୋଷ ମେଣ୍ଟାଉଛନ୍ତି 80 ପରିବାର। ସ୍ମାର୍ଟ ସିଟି ରାଉରକେଲାରେ ବି ଜଳଯନ୍ତ୍ରଣା ଭୋଗୁଛନ୍ତି ସହରବାସୀ। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ପାର କଲାଣି ପାରା। ବାରିପଦାରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଏପଟେ କୋରାପୁଟରେ କାଳବୈଶାଖୀର ତାଣ୍ଡବ। 24 ଘଣ୍ଟାରେ 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। 2029 ବେଳକୁ ବଦଳିଯିବ ଦେଶର ରାଜନୈତିକ ଭୂଗୋଳ। ସଂସଦରେ ସାଂସଦଙ୍କ ସଂଖ୍ୟା ହୋଇପାରେ 816। ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ 273ଟି ଆସନ। ଓଡ଼ିଶାରେ ବଢ଼ିବ କେତେ? ନୂଆ ନେତା ଉତ୍ସାହିତ, ପୁରୁଣା ଆତଙ୍କିତ। ସମ୍ବଲପୁର ଅବକାରୀ ବିଭାଗରେ ମହାଲୁଟ୍। ସରକାରୀ ଖଜଣାରୁ 3 କୋଟି 67 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ। ବନ୍ଧା ହେଲେ ଅବସରପ୍ରାପ୍ତ ଏଏସ୍ଆଇ ଏବଂ ଜଣେ କିରାଣୀ। ଆକାଉଣ୍ଟରେ ଥିବା 44 ଲକ୍ଷ ଟଙ୍କା ଫ୍ରିଜ୍। ନୟାଗଡ଼ରେ ବଡ଼ ବିସ୍ଫୋରଣ। ଲଙ୍କାପୋଡ଼ି ଉତ୍ସବ ପାଇଁ ବାଣ ଭିଡୁଥିବା ବେଳେ 6 ଗୁରୁତର, 5 ଭୁବନେଶ୍ୱର ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। କେଉଁ ପରିସ୍ଥିତିରେ କିଭଳି ହେଲା ବିସ୍ଫୋରଣର ଚାଲିଛି କାରଣ ଖୋଜା। ଏବଂ ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବାକୁ ଦିନ ରାତି ଏକ କରିଛି ପୋଲିସ। ହେଲେ କିଛି ଅସାଧୁ କର୍ମଚାରୀ ସାଜିଛନ୍ତି ଗଞ୍ଜେଇ ମାଫିଆ। ଖାକି ବର୍ଦ୍ଦିରେ ଲଗାଉଛନ୍ତି କଳଙ୍କ। ବାଇକ୍ରେ 10 କେଜି ନେଇ ଯାଉଥିବା ବେଳେ ଧରାପଡ଼ି ହେଲେ ଗିରଫ।